ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ Surf Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, କର୍ମୀମାନଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପଲିଟିକାଲ ସର୍କସର ନଜର ରହିଛି ଏହି ସମସ୍ତଙ୍କ ଉପରେ। ଆଉ ପଲିଟିକାଲ ସର୍କସ ଉପରେ କିଏ ନଜର ରଖିଛନ୍ତି? ଆପଣମାନେ। ଆମ ନଜର ବି ଆପଣମାନଙ୍କ ଉପରେ ରହିଛି ଆଜ୍ଞା। ଆପଣମାନେ କେମିତି ମନ ଖୋଲି ହସିବେ, କମ୍ପ୍ଲିଟଲି ଏଣ୍ଟରଟେନ୍ଡ ହେବେ, ତାର ପୁରା ଦାୟିତ୍ୱ ଆମେ ଉଠେଇଛୁ। ସେଇଥିପାଇଁ ତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ରେଡି ନେଇ ଆମର show Surf Hospital presents the Great Odisha Political Circus. Start କରିବା ଆଜିର ଏଇ ଏପିସୋଡକୁ। ସ୍ୱାଗତ କରିବା ଆମର ଭେଟେରାନ ଆର୍ଟିଷ୍ଟ ମାନଙ୍କୁ। ଆଣ୍ଡ ଆମ ଆର୍ଟିଷ୍ଟ ମାନଙ୍କ ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମର ଜଜେସ୍ ମାନେ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର। ଜ୍ଞାନ ଭାଇଙ୍କ ସହିତ ଆମର ଆର୍ଟିଷ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଜୁନାଗଡ଼ର ଯୁବ ବିଜେଡି ବିଧାୟକ ତଥା ବିଜେଡି ମୁଖପାତ୍ର କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ୱିକରେ କେତେବେଳେ ସଣ୍ଡେରେ ସମୟ କାଢି ଆମ ଶୋ ଦେଖିବାର ସମୟ ପାଆନ୍ତି?
ମୁଁ ପ୍ରାୟ ଆପଣଙ୍କର ସବୁ ପ୍ରୋଗ୍ରାମ ଦେଖିଛି and I enjoy your show.
ଧନ୍ୟବାଦ ସାର୍। ଆଶା କରୁଛୁ ଆଜିର ଏପିସୋଡ ବି ଆପଣଙ୍କୁ ବହୁତ ବହୁତ ଭଲ ଲାଗୁ। ଭିଉଅର୍ସ, ଆପଣଙ୍କ ପାଇଁ ଆଜି ଆମେ ଇନ୍ତଜାମ କରିଛୁ ପାଞ୍ଚଟି ଖାସ ଏଣ୍ଟରଟେନିଂ ପରଫର୍ମାନ୍ସର। ଆସନ୍ତୁ ଯିବା ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ପ୍ରସାଦ ହରିଚନ୍ଦନ ବାବୁ ପିସିସି ମୁକୁଟ ପିନ୍ଧିବା ପରେ ଆଉ କିଛି କରନ୍ତୁ ନ କରନ୍ତୁ, ପୁରୁଣା କଂଗ୍ରେସ ନେତାମାନଙ୍କୁ ଏକାଠି କରିବାରେ ଲାଗିଛନ୍ତି। ହେଲେ ଗୋଠ ଫିଟା ନେତାମାନେ ଏତେ ଶୀଘ୍ର ଆଉ ଏତେ ସହଜରେ କଣ ଏକାଠି ହେବେ? ବଖାଣିବାକୁ ଆସୁଛନ୍ତି Bolgarh express Braja Subudhi. Let's welcome him.
ସବୁ ଦଳରେ ଗୋଷ୍ଠୀ କନ୍ଦଳ ଗୋଡ଼ ଟଣାଟଣି ଅଛି। ସବୁ ଦଳରେ ଗୋଷ୍ଠୀ କନ୍ଦଳ ଆଉ ଗୋଡ଼ ଟଣାଟଣି ଅଛି। ଏସବୁ କ୍ଷେତ୍ରରେ ଓଡ଼ିଶା କଂଗ୍ରେସ ସବୁଠୁ ଆଗରେ ଅଛି। ଏବେ ଅବଶ୍ୟ ବଦଳିଛି କିଛି କିଛି, ଏବେ ବଦଳିଛି କିଛି କିଛି, କାହିଁକି ନା ଏବେ କଂଗ୍ରେସ ଦଳକୁ ପ୍ରସାଦ ମିଳିଯାଇଛି। ପ୍ରସାଦ ଦାୟିତ୍ୱ ନେବାରୁ ଦଳ ଚାଲିଛି ଏକବାରେ କଡ଼ା, ବହୁତ କମିଛି। ଦଳ ଭିତରେ ଥିଲା ଯେତେ ତେଢ଼ା ମେଢ଼ା, ସିଏ ପାଶେ ଆସି ହେଲେ ଛିଡ଼ା। ଯୋଉ ଶ୍ରୀକାନ୍ତ ଦେଇ ନଥିଲେ ପ୍ରସାଦଙ୍କୁ ଫୁଲ ତୋଡ଼ା, ଯୋଉ ଶ୍ରୀକାନ୍ତ ଦେଇ ନଥିଲେ ପ୍ରସାଦଙ୍କୁ ଫୁଲ ତୋଡ଼ା, ଫୁଲ ତୋଡ଼ା ଦେଇ ପ୍ରସାଦ ବାବୁଙ୍କୁ ସମସ୍ତେ ସ୍ୱାଗତ କଲେ। ଇଚ୍ଛା ନଥିଲେ ବି ଜୟଦେବ ଜେନା ତାଙ୍କୁ ଦେଖା କରି ଗଲେ। ଜଣେ ବାକି ରହିଯାଇଥିଲେ, ମାତ୍ର ଜଣେ ବାକି ରହିଯାଇଥିଲେ, ସିଏ ହେଲେ ବାବୁ ଶ୍ରୀକାନ୍ତ। ଏବେ ସିଏ ପ୍ରସାଦ ପାଇକି ଗଲେ। କଣ ହେଲା? ଶ୍ରୀକାନ୍ତ ବାବୁ ପ୍ରସାଦ ପାଇଲେ, ବିଶ୍ୱାସ ହଉନାହିଁ। ହରେ, ଯିଏ କର ଛଡ଼ା ଦଉଥିଲେ ସିଏ ଯାଉଛନ୍ତି ଘଣି ହେଇ। ଲୋକ ହେଲେ କୁହାକୁହି, ଲୋକ ହେଲେ କୁହାକୁହି, ଆରେ ଏ ସବୁ ବୋଧେ ସମ୍ଭବ ହେଇଛି ପଲିଟିକାଲ ସର୍କସ ପାଇଁ। ଲୋକ ହେଲେ କୁହାକୁହି, ଲୋକ ହେଲେ କୁହାକୁହି, ଏ ସବୁ ବୋଧେ ସମ୍ଭବ ହେଇଛି ପଲିଟିକାଲ ସର୍କସ ପାଇଁ। ତୁଟିଗଲା ପରେ କଳି, କଂଗ୍ରେସ ଆଗକୁ ମାଡ଼ି ଚାଲିବ ସୁର ଭାଇ ମାର ତାଳି। କଂଗ୍ରେସ ଆଗକୁ ମାଡ଼ି ଚାଲିବ ସୁର ଭାଇ ମାର ତାଳି। ତାଳି ମାରିକିରି କଂଗ୍ରେସକୁ ଉଠା, ତାଳି ମାରିକିରି କଂଗ୍ରେସକୁ ଉଠା। କାହାକୁ ମାରନି ଚୋଟ, ଦଳ ଭିତରେ ପାଣି ପଶିଯିବ, ମୁଦି ଦେଇ ଯା ଫାଟ। ଦଳ ଭିତରେ କାଳେ ପାଣି ପଶିଯିବ, ମୁଦି ଦେଇ ଯା ଫାଟ। ରାଜ ରାସ୍ତାରେ କରିକି ନାଟ, ରାଜ ରାସ୍ତାରେ କରିକି ନାଟ, ଅଣ୍ଡା ମାଡ଼ କରିକି ରେକର୍ଡ କରିଯା, ଟିଭିରେ ବାହାରୁ ଫଟୋ।
ଫଟୋ ଉଠେଇକି ରଖ, ଡିଜି ଅଫିସ କେମିତି ଘେରଉ କଲ, ନମତରା ଆଉ ସମ୍ବଲପୁରକୁ କିଏ କିଏ ଯାଇଥିଲ, ନମତରା ଆଉ ସମ୍ବଲପୁରକୁ କିଏ କିଏ ଯାଇଥିଲ, ସେଠି କଣ କଣ ସବୁ କଲ, ସବୁ ରେକର୍ଡ କରି ରଖିଥିଲେ ଭବିଷ୍ୟତ ପାଇଁ ଭଲ। ସବୁ ରେକର୍ଡ କରିକି ରଖିଥିଲେ ଭବିଷ୍ୟତ ପାଇଁ ଭଲ। ଭଲ ଭଲ କହି ପ୍ରସାଦ ବାବୁଙ୍କୁ ଟେକା ଟେକି କରୁଥବ, ଭଲ ଭଲ କହିକି ପ୍ରସାଦ ବାବୁଙ୍କୁ ଟେକା ଟେକି କରୁଥବ। ତାଙ୍କ ହାତରେ ତ କ୍ଷମତା ନାହିଁ, କାହିଁକି ବିରୋଧୀ ହବ? କିରେ, ତାଙ୍କ ହାତରେ ତ କ୍ଷମତା ନାହିଁ, କାହିଁକି ବିରୋଧୀ ହବ? ତାଙ୍କ ପାଖେ ପାଖେ ରହିଥବ, ତାଙ୍କ ପାଖେ ପାଖେ ରହିଥବ। ସିଏ କ୍ଷମତାକୁ ଫେରିଲେ ପଛକେ ଗୋଡ଼ ଟଣାଟଣି ହବ, ସିଏ କ୍ଷମତାକୁ ଫେରିଲେ ପଛକେ ଗୋଡ଼ ଟଣାଟଣି ହବ, ସିଏ କ୍ଷମତାକୁ ଫେରିଲେ ପଛକେ ଗୋଡ଼ ଟଣାଟଣି ହବ, ଗୋଡ଼ ଟଣାଟଣି ହବ, ଗୋଡ଼ ଟଣାଟଣି ହବ, ଗୋଡ଼ ଟଣାଟଣି ହବ।
ବାह ବାह ବାହ ବ୍ରଜ ଭାଇ, ଖାଲି ଆପଣଙ୍କର ଏକ୍ସପ୍ରେସ ପରଫର୍ମାନ୍ସ ନୁହେଁ, ଆପଣଙ୍କର ଦମଦାର ଏକ୍ସପ୍ରେସନ ଉପରେ ବି ଓଡ଼ିଶା ଜନତା ଫିଦା। ଗୋଟେ ଜୋରଦାର ତାଳି ହଉ ବ୍ରଜ ଭାଇଙ୍କ ପାଇଁ ଆଉଥରେ। ବହୁତ ବଢିଆ। ଜ୍ଞାନ ଭାଇ, କଣ କହିବେ?
ଗୋଟେ ଦଳ କଥା କହିଲେ ଯାହାର ନାଁ ଆରମ୍ଭ ହେଉଛି କଙ୍ଗରୁ, ତାର ସାମଞ୍ଜସ୍ୟ ଥିବା ଆଉ ଏକ ପ୍ରାଣୀର ନାଁ ହେଉଛି କଙ୍ଗରୁ, କଙ୍କଡ଼ା। ଆସ ଆମେ କଙ୍କଡ଼ା ହେବା, ଆସ ଆମେ କଙ୍କଡ଼ା ହେବା, ଉପରକୁ କିଏ କାହିଁ ଉଠିବ ଭାଇ, ଗୋଡ଼ ତା ଭିଡି ଆଣିବା, ଆସ ଆମେ କଙ୍କଡ଼ା ହେବା। ଏ ନୀତି ଧାରଣ କରିଥିବା ପର୍ଯ୍ୟନ୍ତ ସେଇ ଦଳ ପାଇଁ ଏମିତିଆ ଶବ୍ଦ ହିଁ ଏ ମଞ୍ଚରୁ ଯାଉଥିବ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। କ୍ୟାପ୍ଟେନ ଦିବ୍ୟ ଶଙ୍କର।
ବହୁତ ଭଲ କଥା କହିଛନ୍ତି ବୋଲଗଡ଼ ଏକ୍ସପ୍ରେସ୍। ରାଜନୈତିକ ଚିନ୍ତନ ପ୍ରକ୍ରିୟା ପରିବର୍ତ୍ତନ ହେଉଛି। ଏବେ ଯେଉଁ ଯୁବା ଶକ୍ତି ଆଗକୁ ଆସୁଛି ରାଜନୀତି କରିବା ପାଇଁ, ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି। ଆପଣ ଯେଉଁ କଥା କହିଲେ ଗୋଡ଼ ଟଣାଟଣି ହେବା, ଏଇ ପ୍ରକ୍ରିୟା ଆପଣ ମାନେ ଦେଖିବେ ଧୀରେ ଧୀରେ କମିବାକୁ ଲାଗିବ, ନ୍ୟାୟ ପ୍ରତିଷ୍ଠା ହେବ ଆଉ ଗୋଟେ ସୁନ୍ଦର ରାଜନୈତିକ ପରିବେଶର ଆସିବ ଭବିଷ୍ୟତରେ, ଏକଥା ମୁଁ ବିଶ୍ୱାସ ରଖେ ଆଉ ଏଇଥିପାଇଁ ମୁଁ ରାଜନୀତିକୁ ଆସିଛି। ଆଉ କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ଏକ୍ସପ୍ରେସନ୍ ଆଉ ଯେଉଁ ଟପିକ୍ ଥିମ୍ଟା ବହୁତ ଭଲ ଲାଗିଲା।
Thank you so much sir. ଦର୍ଶକ ବନ୍ଧୁ, ଏତେ ଜବରଦସ୍ତ ପରଫର୍ମାନ୍ସ ଦେଖିବା ପରେ ବ୍ରେକ୍ ତ बनता है। ଚ୍ୟାନେଲ ଜମା ଚେଞ୍ଜ କରନ୍ତୁନି, କାହିଁକି ନା ରିମୋଟ ମୋ ପାଖରେ ଅଛି। ଆମେ ଏବେ ଗଲୁ, ଏବେ ଆସିଲୁ। SARP Hospital presents the Great Odisha Political Circus ରେ ନେଇଯିବା small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆପଣ କିଛି ଦିନ ହେଲାଣି ସର୍କସ ମଞ୍ଚରେ ଜଣଙ୍କୁ ମିସ୍ କରୁଛନ୍ତି। କାହାକୁ? ହଁ, ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ବହୁତ ଦିନ ହେଲାଣି ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସର୍କସ ମଞ୍ଚରେ ନ ଦେଖିକି ଆପଣଙ୍କ ମନ ଭାରି ଦୁଃଖ ହଉଥିବ। ଆଉ ସେଇଥିପାଇଁ ଆପଣଙ୍କର ଦୁଃଖକୁ ନ ସହିପାରି ଆମେ ସର୍କସ ମଞ୍ଚକୁ ଡାକି ଆଣିଛୁ ଆମ ନବୀନ ବାବୁଙ୍କୁ। Let's welcome Debabrata and Dilip Kumar.
ଯେତେ ଭଲ କାମ କଲେ ବି ଏ ବିରୋଧୀ ବାଲାଙ୍କ ମାନ ସନ୍ତୁଷ୍ଟ ହଉନି। ସବୁବେଳେ ଗୃହରେ ପାଟି ତୁଣ୍ଡ ହାଙ୍ଗାମା ହାଟଗୋଳ କରୁଛନ୍ତି। ନମସ୍କାର।
ସେ ନିନ୍ଦୁକ ମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା। ନା, ତାଙ୍କ ନିନ୍ଦା କରିବାଟା ହଉଛି ଗୋଟେ ଜନ୍ମଗତ ଅଧିକାର ଆଉ ତାଙ୍କ ପରମ୍ପରା ଆଜ୍ଞା, ସେ ଜମା ଛାଡ଼ିବେନି ତାକୁ।
ନିନ୍ଦା କାଲା ଭଳିଆ ନିନ୍ଦା କରୁଛନ୍ତି, ଯେତେ ଯାହା କଲେ ବି ସେ ସୁଧାରୁ ନାହାନ୍ତି।
ନାଇଁ ଆଜ୍ଞା, ସେ କେବେ ବି ସୁଧୁରିବେନି। ତାଙ୍କୁ ଲୋକ ଏତେ ଥର ରେଜଲ୍ଟ ଦେଖେଇଲେଣି, ତଥାପି ଆଜ୍ଞା କଣ ସୁଧୁରୁଛନ୍ତି ସିଏ?
ହଉ, ହଉ ହଉ, ଛାଡ଼।
ଆପଣ କାହିଁ ଟେନସନ ହଉଛନ୍ତି ଖାଲି? ଆଜ୍ଞା।
ଆଉ ତମେ ଭଲ ଅଛ ତ?
ଆଜ୍ଞା, ମୁଁ ବିଜେଡି କର୍ମୀ, ମୋର ଖରାପ ହବ? ଇଏ ସବୁ ତ ମୋରି ପାଇଁ ଆଜ୍ଞା, ମୁଁ ପୁରା ଫୁଲ ଭଲ ଅଛି।
ଆଚ୍ଛା, ଆଉ ତମେ ଆସିଥିଲ କଣ ପାଇଁ ସେ ବିଷୟରେ ଟିକେ କଥା କୁହ।
ସାରେ, ଇଏ ଗୋଟେ କନଫ୍ୟୁଜନରେ ଆସ।
କନଫ୍ୟୁଜନ ମିନ୍ସ ଦ୍ୱନ୍ଦ୍ୱ।
ଆଜ୍ଞା।
ଦ୍ୱନ୍ଦ୍ୱ ପୁଣି କଣ ତମର?
ସେଇ ଦ୍ୱନ୍ଦ୍ୱରେ ଆଜ୍ଞା ସବୁ ଯାକ ବିଜେଡି କର୍ମୀ ବର୍ତ୍ତମାନ।
କଣ?
ସବୁ ଯାକ ବିଜେଡି କର୍ମୀ ସେଇ ଦ୍ୱନ୍ଦ୍ୱରେ।
କଣ? ହ୍ୱାଟ ଦ୍ୱନ୍ଦ୍ୱ?
କଥାଟା ସାର୍ କଣ କି, ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହଉଛନ୍ତି ବିଜେପି ଲୋକ। ସିଏ ପଞ୍ଚାୟତରେ ମିଟିଂ ସଭା ସମିତି କରୁଛନ୍ତି। ଏବେ ଆମେ ସବୁ ଦ୍ୱନ୍ଦ୍ୱରେ ଯେ ତାଙ୍କୁ ସମର୍ଥନ କରିବୁ ନା ବିରୋଧ କରିବୁ।
ଆଉ ଏଇଥିରେ ଭାବିବା କଣ ଦରକାର?
ଆରେ, ସେମାନେ ଆମ ବିରୋଧୀ, ତାଙ୍କୁ ସବୁବେଳେ ବିରୋଧ କର, ବିରୋଧ କର।
ଭଲ କଥା। ଆଉ ଆମେ ତଳତଳିଆ ଇଆଡେ ବିରୋଧ କରୁଥିବୁ, ସିଆଡେ ଉପରେ ବାଲା ଯାଇକି କୋଳାକୋଳି ହଉଛନ୍ତି, କାଳେ ଆମେ ତାକୁ ବିରୋଧ କରିବୁ।
କୁଲାକୁଲି ହ୍ୱାଟ?
ଏ ଆଜ୍ଞା, ମୁଁ କହୁନି, ଆମର ଦଳୀୟ କର୍ମୀ କହୁଛନ୍ତି କାଳେ ବିଜେଡି ବିଜେପି ଭାଇ ଭାଇ। ସାର୍, ଆପଣ ଗୋଟେ କଥା କୁହନ୍ତୁ, ଯୋଉ କେନ୍ଦ୍ରର ରେଲୱେ ବଜେଟକୁ ଆପଣ କହିଲେ ଜନାଭିମୁଖୀ ବଜେଟ ହେଇଛି।
ହଁ, ରାଇଟ୍।
ଫେରେ କେନ୍ଦ୍ରର ମେନ୍ ବଜେଟଟାକୁ ଆପଣ କହୁଛନ୍ତି ଇଏ ନୈରାଶ୍ୟଜନକ ବଜେଟ। ସେଇଟା ପରା ସାର୍ ଆମ ପାଇଁ ସବୁଠାରୁ ବଡ ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ କଣ? ସେମାନେ ଭଲ କଲେ ମୁଁ ତାଙ୍କୁ ପ୍ରଶଂସା କରୁଛି, ଆଉ ସେମାନେ ଅବହେଳା କଲେ ମୁଁ ତାଙ୍କୁ ଦାୟୀ କରୁଛି। ଏଇଥିରେ ଦ୍ୱନ୍ଦ୍ୱ ପୁଣି କଣ?
ଆଜ୍ଞା, ସେ ଦ୍ୱନ୍ଦ୍ୱ କଥା ଛାଡ଼ନ୍ତୁ, ଏବେ ଆଉ ଗୋଟେ ଦ୍ୱନ୍ଦ୍ୱ କଥା ଦେଖୁନାହାନ୍ତି। କି ଜମି ଅଧିଗ୍ରହଣ ବିଲ୍ କଥା ଉଠିଲା ବେଳକୁ ଅଧା ଆମର ବିଜେଡି ନେତା କହିଲେ ଆମେ ତାକୁ ସମର୍ଥନ କରିବୁ, ଅଧା କହିଲେ ଆମେ ତାକୁ ବିରୋଧ କରିବୁ। ଏବେ ସାର୍ ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ଆମେ କାହା ପଛରେ ରହିବୁ।
ଏଥିରେ ଦ୍ୱନ୍ଦ୍ୱ ପୁଣି କଣ? ମୁଁ ତ ନବୀନ ନିବାସରେ ମିଟିଂ ଡାକି ସମସ୍ତଙ୍କୁ ସାଫା ସାଫା କହିଦେଇଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମକୁ ଲଢ଼ାଇ କରିବାକୁ ପଡ଼ିବ।
ଆପଣ ଯାଇକି ଦିଲ୍ଲୀରେ ବଇଛନ୍ତି, ସେତେବେଳେ ଯୋଉ ଜମି ଅଧିଗ୍ରହଣ ବିଲ୍ ଉଠିଲାକୁ ଭୋଟ ବେଳକୁ ଆମ ନେତା ସବୁ ଗୃହ ଛାଡ଼ିକି ଫେରାର। ଆରେ, ମୁଁ ଖାଲି ସେଇଠି ଟିକେ ଦ୍ୱନ୍ଦ୍ୱରେ ରହିଲି ଯେ ଏସବୁ କଲା କିଏ, କୋଉଠି କଲା, କେମିତି କଲା ଆଉ କାହିଁକି କଲା, ସେଇଟା ଆଜ୍ଞା ବଡ ଦ୍ୱନ୍ଦ୍ୱରେ ରହିଗଲି।
ଏଥିରେ ଦ୍ୱନ୍ଦ୍ୱ ପୁଣି କଣ? ମୁଁ ତ କହିଛି, ରାଜନୀତିରେ ରହିବାକୁ ହେଲେ ଆମକୁ ବେଲେ ବେଲେ ବନ୍ଧୁ ଭଳି ଆଉ ବେଲେ ବେଲେ ଶତ୍ରୁ ଭଳି ବ୍ୟବହାର କରିବାକୁ ପଡ଼ିବ।
ଇଏ ମୁଁ ବୁଝିପାରିଲିନି ଆଜ୍ଞା।
ବୁଝିବାର ଏଥିରେ କଣ ଅଛି? ଆମକୁ କେନ୍ଦ୍ରକୁ ପ୍ରାସଙ୍ଗ ଭିତ୍ତିକ ସମର୍ଥନ ଦେବାକୁ ପଡ଼ିବ, ପ୍ରାସଙ୍ଗ ଭିତ୍ତିକ।
ଠିକ କଥା କହୁଛନ୍ତି ଆଜ୍ଞା। ସେଇ ପ୍ରସଙ୍ଗ, ଇଏ ପ୍ରସଙ୍ଗ କଥାଟା ଯିଏ ନ ଧରିବେ, ସିବିଆଇ ବାଲା ଯଦି ଆଙ୍କ ପ୍ରସଙ୍ଗଟା ଧରି ପକେଇବେ, ସବୁ ଯାକ ଦ୍ୱନ୍ଦ୍ୱ ଭିତରେ ପଶିଯିବ।
କେନ୍ ଗୋଟେ ଗୁନୁଗୁନାଇ ହେଇ କହୁଥିଲ ବୋଧେ?
ନାଇଁ ଆଜ୍ଞା, ସେଇ ପ୍ରସଙ୍ଗ କଥାଟା କହୁଥିଲି।
ଆଚ୍ଛା,
ଯେ କୋଉଟାକୁ ଧରିବୁ କୋଉଟାକୁ ଛାଡ଼ିବୁ, ସେଇଟା ହଉଛି ସବୁଠାରୁ ବଡ ଦ୍ୱନ୍ଦ୍ୱ। ହେଲେ ଆଜ୍ଞା, ସେଇ ଜମି ଅଧିଗ୍ରହଣ ପ୍ରସଙ୍ଗଟାକୁ ତ ଧରିବାକୁ ପଡିବ।
ରାଇଟ୍। ତମେ ଜମି ପ୍ରସଙ୍ଗଟାକୁ ଗାଁ ଗାଁରେ ଚାରିଆଡ଼େ ପ୍ରଚାର କର, ଜନତା ଜାଣିବା ଦରକାର।
କି କଥା କହୁଛନ୍ତି ଆଜ୍ଞା, ଆଜି ଖାଲି ମୁଁ ଘରକୁ ଫେରେ ସବୁ ଦ୍ୱନ୍ଦ୍ୱ ମୁଁ କ୍ଲିୟର କରିଦେବିନି, ମାଇକି ଲଗେଇ ଚାରିଆଡେ ପ୍ରଚାର କରିଦେବି, ଜନତା ବନ୍ଧୁଗଣ ଦେଖନ୍ତୁ କେମିତି ଓଡ଼ିଶା ସାରା ଇଏ ଜମି ସବୁ ହରିଲୁଟ ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ସବୁ ଜମିକି ଲୁଟି ଯାଇଛନ୍ତି, ବଡ ବଡ ସରକାରୀ ଜାଗାରେ ବଡ ବଡ ବିଲ୍ଡିଂ ଆଉ ମଠ କରିକି ଖଟ ପକେଇକି।
No, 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 no ମାଠ, ନୋ ଖାଟ, ନୋ ମାଠ, ନୋ ଖାଟ। ଓନ୍ଲି ଜମି ଅଧିଗ୍ରହଣ ବିଷୟରେ କୁହ।
ତାହେଲେ ସାରେ ଏଠି ବି ଦ୍ୱନ୍ଦ୍ୱ।
ହଁ।
ଇଏ ତାହେଲେ ସାରେ ସେଇ ପ୍ରସଙ୍ଗ ତାହେଲେ ଛାଡ଼ନ୍ତୁ। ଇଏ ଆମ ଧର୍ମେନ୍ଦ୍ର ବାବୁଙ୍କ ପ୍ରସଙ୍ଗଟା ଦେଖୁନାହାନ୍ତି।
କଣ ଧର୍ମେନ୍ଦ୍ର ବାବୁ ପ୍ରସଙ୍ଗ କଲେ?
କି କଥା କହିଲେ?
କଣ କହିଲେ?
ସିଏ ପରା ଆସିକି କହିଲେ ଯେ ନବୀନ ବାବୁ ପୁରୁଣା ପିଚିକାରିରେ ପୁରୁଣା ରଙ୍ଗ ମାରୁଛନ୍ତି, ସେ ରଙ୍ଗ ଆଉ ନାଗିବନି। ସେ ଠିକ କଥା କହିଲେ ଯେ, ହେଲେ ତ ଆପଣ ଯାଇଥିଲେ ଦିଲ୍ଲୀ କି ଓଡ଼ିଶା କଥା ଦିଲ୍ଲୀ ଦରବାରରେ ପକେଇବା ପାଇଁ, ହେଲେ ଆପଣ ସେଠିକି ଯିବା ପୂର୍ବରୁ ଆପଣଙ୍କ ପାଖକୁ ବଡ ବଡ ବିଜେପି ନେତା ଆସିକି ହଠାତ୍ କାହିଁକି ଦେଖା କଲେ, ସେଇଟା ଆଜ୍ଞା ମୋର ଗୋଟେ ବଡ ଦ୍ୱନ୍ଦ୍ୱ ହେଇକି ରହିବ।
ଆଚ୍ଛା।
ଆଜ୍ଞା, ମୁଁ ସେଇ ତ ବୁଝିପାରିଲିନି ଯେ ଆପଣଙ୍କୁ ସେ ଯୋଉ ରଙ୍ଗ ମାଇଲେ ନା ପ୍ରସଙ୍ଗ ଦେଖେଇଲେ ନା ଦ୍ୱନ୍ଦ୍ୱରେ ପକେଇଲେ, ସେଇଟା ଆଜ୍ଞା ମୁଁ ଟିକେ କନଫ୍ୟୁଜ ହେଇଗଲି।
ଦିଲ୍ଲୀପ ବାବୁ।
ଆଜ୍ଞା।
The prasanga and the dwandwa will take its own course. Mind it.
Beautiful performance. Circus ମଞ୍ଚରେ ନବୀନ ବାବୁଙ୍କୁ ଦେଖି ଆପଣମାନେ ଯେତିକି ଖୁସି, ମୁଁ ବି ସେତିକି ଖୁସି। ଆସନ୍ତୁ ପଚାରିବା କ୍ୟାପ୍ଟେନ ଦିବ୍ୟଶଙ୍କର କ'ଣ କହିବେ ଏ ବିଷୟରେ। ସାର୍।
ବ୍ୟଙ୍ଗର ବି ଗୋଟେ ପରିବଳୟ ଅଛି, ସେ ପରିବଳୟ ଭିତରେ ରହିକି ବହୁତ ସୁନ୍ଦର ଉପସ୍ଥାପନା କଲେ ଆଉ ନିଶ୍ଚିତ ରୂପରେ ରାଜନୀତିକ ତା ବାଟରେ ଯିବ, ରାଜନୀତି ତା ବାଟରେ ଯିବ। ଆଉ ବହୁତ ଭଲ ଉପସ୍ଥାପନା, ସ୍କ୍ରିପ୍ଟ ବହୁତ ଭଲ ଲାଗିଲା ଆଉ all the best.
Thank you so much, sir. ଜ୍ଞାନ ଭାଇ।
ଏ ଦଳ ସେ ଦଳ ତେଣେ ଚାଲିଛନ୍ତି ପ୍ରୀତି ରଚି, ଗାଁରେ ମନୁଆ ମାଧବ ଦା ମିଛେ କେଞ୍ଚା କେଞ୍ଚି। ଇଏ ଦୃଶ୍ୟ ବଡ଼ି ସାଂଘାତିକ ଦୃଶ୍ୟ ଆଜ୍ଞା, ବହୁତ ବଢ଼ିଆ।
Viewers, recent news headlines को बेस करी अछि हमर next performance, so trust me, you don't want to miss it. ଆମେ ନେଇ ଯାଉଛୁ ଆଉ ଗୋଟିଏ break in our show SARP Hospital presents the Great Odisha Political Circus. Stay tuned.
Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ସର୍କସ ମଞ୍ଚରେ ଆପଣମାନେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଆସନ୍ତୁ ଯିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ। ଆମ କାର୍ଯ୍ୟକ୍ରମରେ ଆପଣମାନେ ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁ ଘଟଣା ଦେଖିବାକୁ ପାଇବେ, କାହିଁକି ନା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ହେଉଛି ଆମର ଏଇ ଶୋ। ତେବେ ଆସନ୍ତୁ ଯିବା ପ୍ରସଙ୍ଗ ଆଡ଼କୁ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ସମନ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ତେବେ ଆସନ୍ତୁ ଜାଣିବା ବେଲ ଖାଇଲା କିଏ ଆଉ କାହା ମୁଣ୍ଡରେ ଅଠା ବୋଳା ହେଲା। କହିବାକୁ ଆସୁଛନ୍ତି ଖୁଦ ମନମୋହନ ସିଂ। Let's welcome Satya and Satyabrata.
କିଛି ମୁଁ ନେଇନି, କିଛି ମୁଁ ଦେଇନି, ମିଛେ ହୁଏ ଲୋକ ହସା, ଏ ତ ଭୋଗୁଛି ମୁଁ ଆଉ କାଦଶା, ଏ ତ ଭୋଗୁଛି ମୁଁ ଆଉ କାଦଶା। ମୁଁ ହଉଛି ପୂର୍ବତନ ପ୍ରଧାନମନ୍ତ୍ରୀ। ଏ ଦେଶରେ ଅନେକ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଉ ଏ ଆସନରୁ ଅନେକ ମଧ୍ୟ ଯାଇଛନ୍ତି। ହେଲେ ମୋ ଭଳି ଆସନରୁ ଚାଲିଯିବା ପରେ, କ୍ଷମତାରୁ ଚାଲିଯିବା ପରେ କେହି ଏମିତି ଚର୍ଚ୍ଚା ଭିତରକୁ ଆସିନାହାନ୍ତି। ମୁଁ ହଉଛି ଡକ୍ଟର ମନମୋହନ ସିଂ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍ କେମିତି ଅଛନ୍ତି?
ଯେମିତି ଥିଲି, ଠିକ ଯେମିତି ଥିଲି, ମଜେ ମେ, ମଜେ ମେ।
ମଜେ ମେ ମାନେ ସାର୍ ଆପଣ ପ୍ରଧାନମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀରୁ ଗଲା ପରେ ଏବେ ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚାକୁ ନେଇ ଆପଣ କହୁଛନ୍ତି ଆପଣ ମଜେ ମେ ଭଲରେ ଅଛନ୍ତି?
ହଁ, ଭଲରେ ଅଛି, କାରଣ ମୁଁ କେବେ ଦୁଃଖ ଅନୁଭବ କରିନି। କାରଣ ଅନେକ ଦିନ ମୁଁ ପ୍ରଧାନମନ୍ତ୍ରୀ ଥିଲାବେଳେ ତ କେତେବେଳେ ଦୁଃଖ ପାଇନି, ଆଉ ପ୍ରଧାନମନ୍ତ୍ରୀ ଗଲା ପରେ ଆଉ କାହିଁକି ଦୁଃଖ ଅନୁଭବ କରିବି?
ଯାହା ହଉ ସାର୍, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ହିସାବରେ ଏ ଦେଶର ଇତିହାସ ରଚନା କରିଛନ୍ତି।
ଇତିହାସ?
ହଁ।
ଇତିହାସ ରଚନା ମୁଁ କରିପାରିବି? ସେ କ୍ଷମତା ମୋର କାହିଁ? ଇତିହାସ ମୁଁ ରଚନା କରିପାରିବିନି, ଆଉ କିଏ ଇତିହାସ ରଚନା କରିଦେଇଛି ଆଉ ମୋ ନାଁରେ ଲେଖିଦେଇ ଯାଇଛି। କାରଣ କ'ଣ ଜାଣିଲେ? କାରଣ ହଉଛି ଗୋଟେ ଅର୍ଡିନାନ୍ସ ମୁଁ ଥରେ ଲେଖିଥିଲି, ସେଇଟାକୁ ନନସେନ୍ସ ବୋଲି କହି ଚିରି ଦିଆଗଲା। ଆଉ ଇତିହାସ ରଚନା କରିବାର ସାହସ ମୁଁ କାହିଁକି କରିବି?
ନାଇଁ ସାର୍, ନାଇଁ ସାର୍, ମୁଁ ଏବେକାର ରାଜନୀତି କଥା କହୁଛି।
ଏବେକାର ରାଜନୀତି?
ଏବେକାର ରାଜନୀତି କଥା ସାର୍ କହୁଛି।
ମୁଁ ମଧ୍ୟ ଠିକ ଏଇ ଏବେକାର ରାଜନୀତି କଥା କହୁଛି। ଏବେକାର ରାଜନୀତିର ପଙ୍କ ଭିତରେ ମୁଁ ପୁରା ବୁଡ଼ିକି ଥିଲି, ହେଲେ ମୋ ଦେହରେ ଦିନେ ଟିକେ ହେଲେ ଦାଗ ଲାଗିନଥିଲା। ଆଉ କ୍ଷମତାରୁ ଗଲା ପରେ ଏବେ କୁଆଡ଼େ କୋଇଲାର ଟିକେ କଳା ଦାଗ ମୋ ଦେହରେ ଲାଗିଛି ବୋଲି ସମସ୍ତେ କହୁଛନ୍ତି, ମତେ ନିନ୍ଦା ଦଉଛନ୍ତି।
ସାର୍, ମୋ କହିବା କଥା କ'ଣ କି ଯେ ଆପଣ ସାର୍ ପ୍ରଧାନମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ପଦରୁ ଗଲା ପରେ ଏବେ ଆପଣଙ୍କୁ ସିବିଆଇ ସମନ ଲଗେଇଛି, ଏଇଟା ସାର୍ ଗୋଟେ ଦେଶର ଇତିହାସ ସାର୍।
ହଁ, ନିଶ୍ଚିତ ନିଶ୍ଚିତ ଏଇଟା ଗୋଟେ ଇତିହାସ, କିନ୍ତୁ ମୋର ଟିକେ ଦୁଃଖ ରହିଗଲା, ସେ ଇତିହାସରେ ପ୍ରଥମ ନାଁଟା ମୋ ନାଁଟା ବସି ପାରିଲା ନାହିଁ।
ଦୁଃଖ?
ସେ ଇତିହାସରେ ପ୍ରଥମ ଜାଗାରେ ମୋ ନାଁଟା ବସି ପାରିଲାନି। କାରଣ କ'ଣ କହିଲ?
କାରଣ ସାର୍?
କାରଣ ହଉଛି ମୋ ପୂର୍ବରୁ ପି.ଭି. ନରସିଂହ ରାଓଙ୍କର କ୍ଷମତା ଗଲା ପରେ ତାଙ୍କୁ ବି ମଧ୍ୟ ସମନ ଲାଗିଥିଲା, ସେ ମୋ ଉପରେ ରହିଯାଇଛନ୍ତି, ମୁଁ 2 ନମ୍ବରକୁ ପଳେଇ ଆସିଛି।
ହଁ ସାର୍, ସମନ ପଠାଗଲେ ଯେ କେହି ଜଣେ ଦୋଷୀ ହେଇଯିବ ଏଇଟା ସାର୍ ନୁହେଁ।
ଠିକ କଥା, ଠିକ କଥା। ସମନ ପଠେଇଦେଲେ କେହି ଜଣେ ଦୋଷୀ ହେଇଯିବ, ଏ କଥା ଠିକ ନୁହେଁ। ଏ କଥା ତମେ ମାନୁଛ ନା?
ନାଇଁ ସାର୍, ଏକଥା ମୁଁ ସାର୍ କହୁନାହିଁ, ଏକଥା ସାର୍ କଂଗ୍ରେସ ବାଲା କହୁଛନ୍ତି, ସମନ ପଠେଇଦେଲେ କେହି ଦୋଷୀ ହେଇଯାଏ।
ଓହୋ, କଂଗ୍ରେସ ବାଲା କହୁଛନ୍ତି? ଯାହା ହଉ, କଂଗ୍ରେସ ବାଲା ମତେ ମନେ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ଏବେ ମୁଁ ଭାରି ଖୁସି, ମତେ ବିଜେପି ବାଲା ବହୁତ ମନେ ରଖିଛନ୍ତି। ହଁ ହଁ।
ସାର୍, ଆପଣ କଂଗ୍ରେସର ଏତେ ଦିନ ଧରି ରାଜନୀତି କରୁଥିଲେ, ଏବେ ବି ଆପଣ କଂଗ୍ରେସର ଅଛନ୍ତି, ଆପଣ କଂଗ୍ରେସର ପ୍ରଧାନମନ୍ତ୍ରୀ ଦୀର୍ଘ 10 ବର୍ଷ ଧରି ଥିଲେ, କିନ୍ତୁ ଆପଣ କହୁଛନ୍ତି ବିଜେପି ବାଲା ଆପଣଙ୍କୁ ପ୍ରଧାନ ମନେ ରଖିଛନ୍ତି।
ହଁ, କଣ ପାଇଁ କହୁଛି କହିଲ?
କଣ ପାଇଁ
କହୁଛି ଏବେ ଯୋଉ ଘଟଣା ଘଟିଛି ସେଥିରେ ବିଜେପି ବାଲା କହୁଛନ୍ତି କଂଗ୍ରେସ ବାଲାଙ୍କର ପାପ ଫଳର କର୍ମ ଫଳ ଏବେ ମନମୋହନ ସିଂ ଉଠେଇବାକୁ ପଡୁଛି, ସେଥିପାଇଁ ବିଜେପି ବାଲା ମତେ ମନେ ରଖିଛନ୍ତି। ହଁ
ହଁ ସାର୍, କିନ୍ତୁ କ'ଣ କଂଗ୍ରେସ ବାଲା ଏଇ ବିଷୟରେ ଆପଣଙ୍କ ପଛରେ କିଛି କହୁନାହାନ୍ତି?
କିଏ କହିବ?
ମା ତ ପୁରା ନୀରବ, ଭାଇ ତ ପଳେଇଲେ ଛୁଟିରେ, ଆଉ ଭଉଣୀ ତ ଏଯାଏ ଆସିନାହାନ୍ତି। ଆଉ କିଏ ବା କହିବ କୁହ, ମୋ କଥା କିଏ ବୁଝିବ?
ହଁ ସାର୍, ଭାଇମାନେ ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି। ଦେଶର ଯେତେବେଳେ ବଜେଟ୍ ଅଧିବେଶନ ହେଉଛି, ବଜେଟ୍ ତିଆରି ହେଉଛି, ସେତେବେଳେ ସିଏ ବି ଛୁଟିରେ ପଳେଇଛନ୍ତି। ଆଉ ଭଉଣୀ ତ ସେ ରାଜନୀତିକି ଆସିବେ ଆସିବେ ବୋଲି
ଛୁଟିରେ ପଳେଇଛନ୍ତି। ରାହୁଲ ବାବାଙ୍କ କଥା କହୁଥିଲ ନା? ରାହୁଲ ବାବା କେବଳ ଛୁଟିରେ ପଳେଇ ନାହାନ୍ତି, ଛୁଟିରେ ଥରେ ଯାଇଥିଲେ, ସେଇଠାରେ ଛୁଟିରେ ରହି ପୁଣି ଛୁଟି ବଢଉଛନ୍ତି, ସେ କଥା କୁହ।
ହଁ ସାର୍।
ଆଉ ଭଉଣୀ ଯୋଉ ପ୍ରିୟଙ୍କା କଥା କହୁଥିଲେ ନା?
ପ୍ରିୟଙ୍କା ତ ଏପର୍ଯ୍ୟନ୍ତ ରାଜନୀତିକୁ ଆସିନାହାନ୍ତି, କିନ୍ତୁ ଅନେକ କଂଗ୍ରେସର ପୁରୁଖା ନେତା ଚାହୁଁଛନ୍ତି ପ୍ରିୟଙ୍କା ଲାଓ କଂଗ୍ରେସ ବଞ୍ଚାଅ, ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି। ଅନେକ ପୁରୁଖା ନେତା ଚାହୁଁଛନ୍ତି ପ୍ରିୟଙ୍କା ଲାଓ ଦେଶ ବଞ୍ଚାଅ ଯେ, ହେଲେ ପୁରୁଖା ନେତା ମାନେ ଜାଣିପାରୁନାହାନ୍ତି, ଇଏ ଭାଇ ହୁଅନ୍ତୁ କି ସେ ଭଉଣୀ ହୁଅନ୍ତୁ, ଦାୟିତ୍ୱ ଏମାନଙ୍କ ହାତକୁ ଚାଲିଗଲା ପରେ ଏ ପୁରୁଖା ଲୋକମାନଙ୍କର ଆଉ କଂଗ୍ରେସରେ କିଛି କାମ ନାହିଁ, ଠିକ ମୋରି ପଳି।
ସାର୍, ଆପଣ କଂଗ୍ରେସର 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ। ଏଇ ଦେଶର ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆପଣ ସିବିଆଇକୁ ନଚାଉଥିଲେ, କ୍ଷମତାରେ ଥିଲେ ଆପଣ ସିବିଆଇକୁ ନଚାଉଥିଲେ। ବର୍ତ୍ତମାନ ଆପଣ କ୍ଷମତାରୁ ଗଲେ, କିନ୍ତୁ ସିବିଆଇ ଆପଣଙ୍କୁ ନଚାଉଛି, ସିବିଆଇ ଆପଣଙ୍କୁ
ମୁଁ ତ କେବଳ ନାଚିବା ଲୋକ। ମୁଁ କ୍ଷମତାରେ ଥିଲାବେଳେ ବି ମା ଭାଇଙ୍କ କଥାରେ ନାଚୁଥିଲି, ଆଜି କ୍ଷମତାରୁ ଚାଲି ଯାଇଛି, ସେମାନଙ୍କ କଥାରେ ମୁଁ ନାଚି ପାରିବିନି, ତେଣୁ ସିବିଆଇ ଦ୍ୱାରା ନଚଉଛନ୍ତି, ନାଚୁଛି ନାଚୁଛି।
ଏବେ ସାର୍, ସିବିଆଇ ଆପଣଙ୍କୁ ସମନ ପଠେଇଛି, ଆପଣଙ୍କ ନାଁରେ ଏବେ ଚର୍ଚ୍ଚା ହେଉଛି, ଏଥିପାଇଁ କ'ଣ ଆପଣ ଦୁଃଖୀ?
ଦୁଃଖ ନୁହଁ, ବରଂ କୁହ ମୁଁ ବହୁତ ଖୁସି।
ମାନେ ଆପଣ ଖୁସି ଅଛନ୍ତି?
ହଁ, କାରଣ ସିବିଆଇ ପାଖରେ ମୋର ମତ ରଖିବା ପାଇଁ ଗୋଟେ ସୁଯୋଗ ମତେ ମିଳିଛି।
ମାନେ ଆପଣ କ'ଣ ପୂର୍ବରୁ କେବେ ମତ କୋଉଠି ରଖିନାହାନ୍ତି?
ନା ନା, ମୁଁ ପ୍ରଧାନମନ୍ତ୍ରୀ ଥିଲାବେଳେ କୌଣସି ଜାଗାରେ ମୋ ମତ ରଖିବା ପାଇଁ ସୁଯୋଗ ମତେ କେହି ଦେଇନି। ଆଉ ଆଜି ପ୍ରଧାନମନ୍ତ୍ରୀରୁ ଗଲା ପରେ ଏଇଟା ହିଁ ପ୍ରଥମ ସୁଯୋଗ ମୁଁ ମୋର ନିଜସ୍ୱ ମତ ରଖିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆପଣଙ୍କୁ ସିବିଆଇ ସମନ ଲଗେଇଛି, କଂଗ୍ରେସର ଆପଣ ପ୍ରଧାନମନ୍ତ୍ରୀ ଥିଲେ, ଏବେ ଆଉ ପ୍ରଧାନମନ୍ତ୍ରୀ ନାହାନ୍ତି। କିନ୍ତୁ ସାର୍ ଗୋଟେ କଥା ସାର୍, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଭଲ ପାଏ, ନିଜେ ବିଶ୍ୱାସ କରେ, କଂଗ୍ରେସ ବି ଆପଣଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଭଲ ପାଏ, କଂଗ୍ରେସ ବି ଆପଣଙ୍କୁ ବିଶ୍ୱାସ କରେ।
ଶୁଣ, ଖାଲି ଭଲ ପାଏ ଆଉ ବିଶ୍ୱାସ କରେ ବୋଲି କହିବା ଠିକ ନୁହଁ, କାରଣ ଭଲ ପାଇବା ଆଉ ବିଶ୍ୱାସ କରିବା ଦିଟା ଏକା କଥା ନୁହଁ। ତମେ ଯାହାକୁ ଭଲ ପାଅ ତାକୁ ସବୁବେଳେ ବିଶ୍ୱାସ କରାଯାଇପାରେ ନା।
ଆଜ୍ଞା।
ଆଉ ମନେ ରଖ, ତମେ ଯାହାକୁ ବିଶ୍ୱାସ କର ତାକୁ ସବୁବେଳେ ଭଲ ପାଇବା ପାଇଁ ବାଧ୍ୟ, ଯୋଉଟା କି ମୋ ଭାଗ୍ୟରେ କେବେ ହେଲେ ଜୁଟିନି, ଆଉ ଭବିଷ୍ୟତରେ କେବେ ଜୁଟିବ କି ନାହିଁ ମୁଁ ଜାଣିନି, କେବେ ଜୁଟିବ କି ନାହିଁ ମୁଁ ଜାଣିନି।
ୱଣ୍ଡରଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ମତେ ଲାଗୁଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମନ କଥା ଆପଣ ଖାଲି ଆମ ସର୍କସ ମଞ୍ଚରେ ହିଁ ଜାଣିବାକୁ ପାଉଛନ୍ତି। ଆସନ୍ତୁ ପଚାରି ବୁଝିବା ଜ୍ଞାନ ଭାଇଙ୍କୁ, କ'ଣ କହିବେ?
ଏ ରାଜନୀତି ପାଠ ବଡ଼ ଗହନ, ଯାହାକୁ ବିଶ୍ୱାସ କରିବ ତାକୁ ଭଲ ପାଇବା ବାଧ୍ୟ। ଏ ବାର୍ତ୍ତା ଇଏ କରିଛନ୍ତି ବହନ, ତାଙ୍କ ମନରେ ବହୁତ ଦହନ, ତଥାପି ନାଁ ହେଉଛି ମନମୋହନ। ଚମତ୍କାର ଭାବରେ ମନମୋହନକୁ ଅବିକଳ ମଞ୍ଚରେ ଥୋଇଛନ୍ତି ଆଉ ତାଙ୍କ ବ୍ୟବସ୍ଥାକୁ ଦେଖେଇଛନ୍ତି ଚମତ୍କାର ଭାବରେ। ଅତି ବଢ଼ିଆ, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଦିବ୍ୟଶଙ୍କର ସାର୍, କ'ଣ କହିବେ?
ମନମୋହନର ଆକ୍ଟିଂ, ତାଙ୍କ ଯେଉଁ ଡାୟଲଗ ଡେଲିଭରି ଆଉ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା। ଏବେ ତ ପୂର୍ବତନ ପ୍ରଧାନମନ୍ତ୍ରୀ, ଏମିତିଆ ଗୋଟେ ଦିନ ଆସିବ ଯେଉଁଦିନ କି ପ୍ରଧାନମନ୍ତ୍ରୀଙ୍କୁ ବି ସମନ କରାଯିବ ଯଦି ସେ ଭୁଲ କରିବ। ସେଭଳିଆ ଗୋଟେ ପରିସ୍ଥିତି ରାଜନୀତିରେ ଆଉ ନ୍ୟାୟିକ ପ୍ରକ୍ରିୟାରେ ହେଉଛି। ସେଇଥିପାଇଁ ଆମେ ସମସ୍ତେ ଖୁସି ହେବା ଦରକାର ଆଉ ନ୍ୟାୟିକ ପ୍ରକ୍ରିୟାକୁ ସମ୍ମାନ ରଖି ସମସ୍ତେ ସହି ଦିଶାରେ, ସହି ମାର୍ଗରେ, ସହି ରାହରେ, ସହି ପଥରେ ଯିବା କଥା। ଏଇଟା ମୋର ସନ୍ଦେଶ।
Viewers, ଆମ ଶୋରେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କର ଜବରଦସ୍ତ ପରଫର୍ମାନ୍ସ ଆଣ୍ଡ ଆମର ଏମିନେଣ୍ଟ ଜଜେସ୍ ମାନଙ୍କର ଆପଣମାନଙ୍କ ପାଇଁ ମେସେଜର ପ୍ରକ୍ରିୟା ଏମିତି ଚାଲିଥିବ। କିନ୍ତୁ ଏବେ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ break. We will be right back.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନବକଳେବର, ଜଗତର ନାଥ ଜଗନ୍ନାଥଙ୍କର ନବକଳେବର। କାମଦାମ ବି ଜୋରସୋରରେ ଚାଲୁଛି। କିନ୍ତୁ ପ୍ରଥମ କଥା, କେବେ ସରିବ ଏଇ କାମ ଆଉ କେବେ ସରିବ ରାସ୍ତାଘାଟର ନବକଳେବର? ଆକୁ ନେଇ ଆପଣମାନେ ଯେତିକି ସନ୍ଦେହରେ ଅଛନ୍ତି, ଆମେ ମଧ୍ୟ ସେତିକି ସନ୍ଦେହରେ ଅଛୁ। ଆମ ସମସ୍ତଙ୍କର ସନ୍ଦେହକୁ ଦୂର କରିବାକୁ ସର୍କସ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Let's welcome them.
ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ନବକଳେବର ଦର୍ଶନ ପାଇଁ, ନବକଳେବର ଦର୍ଶନ ପାଇଁ ଛଟପଟ ହୁଏ ମନ ଚଢ଼େଇ।
ଯାହା ବୋଇଲୁ ରେ ଭାଇ, ପୁରା ସତ କଥା।
କଣ?
ଇରେ, ନବକଳେବର ପୂର୍ବରୁ ତ ଏ ରାସ୍ତା କାମ ସଇଲା ଭଳିଆ କାହିଁ ମତେ ଲାଗୁନି। ଯଦି ମେଘ ଭକ୍ତମାନଙ୍କୁ ଉଡେଇକି ନେଇକି ପୁରୀରେ ଫୋପାଡ଼ିବ, ତାହେଲେ ଭକ୍ତମାନେ ନବକଳେବର ଦେଖିବେ।
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ କହିଲୁ?
କଣ ବିନ୍ଧ ଗଣୁଛୁ?
ରାସ୍ତା କାମ ନ ସରିଲେ କାହାର କଣ ହେଇଯାଉଛି?
ଭଲ କଥା କହୁଛ।
କାମ ଯେତେ ଦିନ ଅଧିକା ଚାଲିବ, ଆମର ସେତେ ଲାଭ, ଆମେ ମଜୁରୀ ପାଇବା ନା।
ତମେ ଭଲ କଥା କହୁଛ। ଆଉ ନବକଳେବର ମହାପ୍ରଭୁଙ୍କର ହବ, ପୁରୀ କି ଲକ୍ଷ ଲକ୍ଷ ଭକ୍ତ ଆସିବେ। ଆଉ ଯଦି ଏ ରାସ୍ତାଘାଟ କାମ ନ ସରିବ, ତାହେଲେ କଣ ଖାଲି ବାଡିଆ ପିଟା ହେଇକି ମରିବେ ନା?
ରାସ୍ତା କାମ କିଛି ଦରକାର ନାହିଁ।
ମାନେ?
ଆମର ବିଜେପି ବିଧାୟକ ଦିଲ୍ଲୀପ ରାୟ ଦିଲ୍ଲୀ ଯାଇକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କହିଲେ, ନବକଳେବର ପାଇଁ ଭାରତର ବଡ ବଡ ସହରରୁ ଭୁବନେଶ୍ୱରକୁ ବିମାନ ସେବା ଯୋଗେଇ ଦିଆଯାଉ।
କହିଲେ?
ଭକ୍ତମାନେ ତ ବିମାନରେ ମେଘରେ ଉଡି ଉଡିକି ଆସିବେ, ତାଙ୍କର ରାସ୍ତା କଣ ଦରକାର କି?
ତେରିକା, ଭୁବନେଶ୍ୱର ପର୍ଯ୍ୟନ୍ତ ସିନା ଉଡି ଉଡିକି ଆସିବେ, ହେଲେ ଭୁବନେଶ୍ୱରରୁ ପୁରୀ କି କଣ ଗଡି ଗଡିକି ଯିବେ? କେମିତି ଯିବେ?
ତୁ କଣ
ପୁରୀ ଭୁବନେଶ୍ୱର ରୋଡ, ମେନ୍ ରୋଡ କାମ ସରିବାକୁ ନାହିଁ, କେମିତି ଯିବେ?
ଆରେ, ତୁ କଣ ଦିଲ୍ଲୀ ବାବୁଙ୍କୁ ଓଲା ବୋଲି ଭାବିଛୁ?
କାଇଁ, କଣ
ସିଏ ସେ ବ୍ୟବସ୍ଥା ବି କରିଛନ୍ତି।
କଣ କରିଛନ୍ତି?
ବିମାନରୁ ଆସିଲା ପରେ ରେଳଗାଡିରେ ବସିକି ଯିବେ। ଦିଲ୍ଲୀ ବାବୁ ଆମର ସେଣ୍ଟରକୁ ଅନୁରୋଧ କରିଛନ୍ତି, ନବକଳେବର ପାଇଁ ନୂଆ ନୂଆ ଟ୍ରେନ ଯୋଗେଇ ଦିଆହବ।
ଏ ଦିଲ୍ଲୀ ବାବୁ ବିଲକୁଲ ମୂଳରୁ ନ ଚଢିକି ଯାଇକି ଅଗିଲାରେ ବସିଲେଣି। ଆଉ କିଏ, ଭୁବନେଶ୍ୱରରୁ ପୁରୀ ତ ଗୋଟାଏ ରେଳ ଲାଇନ, ଗୋଟାଏ ଟ୍ରେନରେ ଗଲେ ଆଉ ଗୋଟେ ଟ୍ରେନରେ ଛିଡା ହବାକୁ ପଡୁଛି।
ଅଗିଲାରେ ବସିଲେଣି?
ଆଉ ଯୋଉ ଅଧିକା ରେଳ ମାଗିନ୍ତି, କଣ ଟ୍ରେନ ଉପରେ ଟ୍ରେନ ଚଢିକି ଯିବ କିରେ?
ତୁ ବାଲି ସିମେଣ୍ଟ ଫେଣ୍ଟିଆ ଲୋକ, ବହୁ ରାଜନୀତି କରୁଛୁ ଏରେ।
କଣ ରାଜନୀତି?
ରାସ୍ତା କାମ ନହେଲେ ତୋର ରାସ୍ତା କାମ ନହେଲେ ତୋର କଣ ଗଲା?
ରାଜନୀତି?
ରେଳ ଲାଇନ ଦୋହରୀକରଣ ହେଇନି, ତୁ ତ ମଜୁରୀ ଛାଡିଦବୁ କି?
ନା।
କିରେ, ତୁ ତ କାମ କରିବାକୁ ଆଉଛୁ, ତୋ ମଜୁରୀ ପକେଟରେ ପୁରଉଛୁ, ମୋ ମୁଣ୍ଡଟା କାଇଁ ଖାଉଛୁ?
ଭାଇଟା, ତୁ ଏମିତି ବିଗିଡି ନା। ଆରେ ଭାଇ, ମୁଁ କଣ ତୋ ସାଙ୍ଗରେ ଆଜି ନୂଆ କାମ କରୁଛି? କେତେ ଦିନ ହେଲା ତୋ ସାଙ୍ଗରେ ମୁଁ କାମ କରୁଛି।
ବହୁତ ଦିନ ହେଲା କାମ କରୁଛି।
ତୁ ତ ଜାଣିଛୁ, ପରଲୋକର କାମକୁ ଗଲେ ମୁଁ ହିଡ଼ ଉପରେ କୋଦାଳ ଥୋଇକି ଗଛ ମୂଳେ ଶୋଇବା ଲୋକ। କିନ୍ତୁ ଜଗନ୍ନାଥଙ୍କର ନବକଳେବର କାମରେ ଏଇ ଯୋଉ ଅବହେଳା କରାହଉଛି, ମୋ ଛାତି ଜମା ସହୁନି। ଅନନୁ କଣ କଣ କରିଦେବାକୁ ମୋର ଇଚ୍ଛା ହଉଛି।
ଆଉ ଭକ୍ତି ଚଢିଗଲାଣି ଦେଖୁଛି। ଇଏ କାହା କାମ ହଉଛି?
ଏଇଟା ଜଗନ୍ନାଥ।
ଏଇଟା ଜଗନ୍ନାଥଙ୍କ କାମ ହଉଛି। ସମସ୍ତେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ହେଲେ ପଇସାର ଅଭାବ ଅଛି କିରେ, ବିନା ବିଲରେ, ବିନା ଟେଣ୍ଡରରେ ମୌଖିକ ଭାବରେ କାମ ଚାଲିଛି।
ନା?
ରାତି ଅଧରେ ମାଲ ଢଳା ହଉଛି, ସକାଳୁ ମୁହଁରେ ଯେତେ ପଇସା ମାଗିଲେ ସେତେ ପଇସା ମିଳିଲା। ତୋର ମଜୁରୀ ବାକି ଅଛି କି?
ନା।
ଆଉ ପଇସାର କୋଉଠି ଅଭାବ ହଉଛି? ତୁ ପଇସା କଥା କାଇଁ ମୁଣ୍ଡରେ ପୁରଉଛୁ?
ଆରେ ଭାଇ, ପଇସାର ଅଭାବ ନାହିଁ ଯେ, ହେଲେ ପରା ବର୍ତ୍ତମାନ ମେଟେରିଆଲର ଭାରି ଅଭାବ।
ମେଟେରିଆଲ?
ଆଉ?
କିରେ, କଂକ୍ରିଟ, ବଜୁରୀ, ପିଚୁ, ସିମେଣ୍ଟ ଏଗୁଡାକ ତ ସବୁ ଗଦା ହେଇଛି, ସାରି ପାରୁନୁ। ଆଉ କେଉଁ ମେଟେରିଆଲଟା ଅଭାବ?
ଆରେ ସେଗୁଡା ସବୁ ସଫିସିଏଣ୍ଟ ଆଭେଲେବୁଲ, ହେଲେ ମେନ୍ ଜିନିଷ ପରା ବାଲି ମିଳୁନି।
ବାଲି?
ଆଉ ବାଲି ଆଉ କୁଆଡେ ମିଳୁଛି?
ବାଲି ମିଳୁନି?
କିଏ ଏଡେ ଏଡେ ବ୍ରିଜ
ଆମର ପୂର୍ତ୍ତ ବିଭାଗ ବାଲା ଯୋଗେଇ ମିଳୁନି କଣ?
ଆଏ, ତମେ ବୁଝୁନ, ଏଡେ ଏଡେ ବ୍ରିଜ କରାହେଇଛି, ଦି ମୁଣ୍ଡ ପୋତିବା ପାଇଁ ହେଲେ ପାହାଡ ଭଳିଆ ବାଲି ଦରକାର। କୋଉଠୁ ଆସିବ?
କୋଉଠୁ ଆସିବ? ନଦୀରୁ ଆସିବ।
ନଦୀରୁ ଆସିବ, କିଏ ଦବ?
କିଏ ଦବ?
କିଏ, ପୂର୍ତ୍ତ ବିଭାଗ ବାଲା ବାଲି ଆଣିବାକୁ ନଦୀକି ଗଲା ବେଳକୁ ସେପଟେ ପରା ରାଜସ୍ୱ ବିଭାଗ ବାଲା କହୁଛନ୍ତି ଆମେ ତମ ଗାଡି ଛାଡିବୁନି। କାମ ହବ କେମିତି? କାମ ହବ କେମିତି?
ସେ ରାଜସ୍ୱ ବିଭାଗ ହଉଛି ସରକାରଙ୍କର, ପୂର୍ତ୍ତ ବିଭାଗ ବି ସରକାରଙ୍କର। ଦି ବିଭାଗ ଭିତରେ ଟିକେ ବୁଝାମଣା ହେଇଗଲେ, ସଲାସୁତୁରା ହେଇଗଲେ ରୋଡ କାମ ମନକୁ ଦୌଡ଼ିବ। ତତେ ଏତେ କାଇଁ ଚିନ୍ତା ଲାଗିଛି କିରେ? ତୁ କାଇଁ ଏତେ ଟେନସନ ନଉଛୁ?
ଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ମାନେ ଏଣ୍ଟାର ପୁରୀର ନବକଳେବର, ପୁରୀ ଜିଲ୍ଲାର ନବକଳେବର ହବା ଆମେ କେତେ ଆଶାବାଦୀ ଥିଲେ ଏଥିରେ ଆମର ବି ନବକଳେବର ହେଇଯାଇଥାନ୍ତା।
ସେଇଆ ନୁହଁ କଣ? ହଁ।
ହେଲେ କାଇଁ କଣ ନୂଆ ଶ୍ରୀହୀନ ଆଜି ଶ୍ରୀକ୍ଷେତ୍ର ଜଣା ପଡୁଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଆଉ।
ସବୁ ସେଇ ପୁରୁଣା,
କିରେ, ପୁରୀର ନବକଳେବର ହେଇନି?
କେମିତି?
କିରେ, ନବକଳେବର ପୂର୍ବରୁ ପୁରୀର ନବକଳେବର ହେଇସାରିଲାଣି।
କଣ?
କି ପୁରୀର କଣ୍ଡିସନ ଆମର ଆଗରୁ କଣ ଥିଲା?
କଣ?
କିରେ, ନାଳ ନର୍ଦ୍ଦମାରେ ବୋଝେଇ ହେଇକି ଥିଲା, ରଥଯାତ୍ରା ସମୟରେ ଆଣ୍ଠୁଏ ପାଣି କାଦୁଅରେ ଭକ୍ତମାନେ ଯିବା ଆସିବା କରୁଥିଲେ। ଏବେ କଣ ସେ ପରିସ୍ଥିତି ଅଛି?
ଆଉ?
ନା।
ଆଉ କଣ?
ବର୍ତ୍ତମାନ ଯୁଆଡେ ରାସ୍ତାଘାଟ ଗଳିକନ୍ଦି ଯୁଆଡେ ଦେଖିବୁ ସବୁ ଭାଙ୍ଗି ରୁଜିକିରି ପଡିଛି। ରାସ୍ତା କଡରେ ଦେଖିବୁ କୁଢ କୁଢ କଂକ୍ରିଟ ସିମେଣ୍ଟ ଗଦା ହେଇଛି। ଭୁଲରେ ଯଦି ମଣିଷ ତା ଉପରେ ଚଢି ଗଲା, ତାହେଲେ ମଣିଷର ନବକଳେବର ହେଇଯିବ।
ଆରେ ଭାଇ, ଏ ତେରିକା, ତମେ ମଣିଷର ନବକଳେବର କଥା କଣ କହୁଛ କହିଲ?
କଣ?
ଇ ମଝିରେ ମଝିରେ ଆମର ଏଇ ସୁଆର ସେବକ ମାନେ ଯୋଉ ନବକଳେବର କରୁଛନ୍ତି, ଆଇ ମତେ ତ ଲାଗୁଛି ଜଗନ୍ନାଥଙ୍କ ନବକଳେବରରେ ଘୋର ବାଧା ସୃଷ୍ଟି କରିବ।
ସେସବୁ କିଛି ଅସୁବିଧା ହବନି, ସେସବୁ କିଛି ଅସୁବିଧା ହବନି ପରା।
ହବନି?
କିରେ, ନବକଳେବର ଆଗକୁ ଅଛି ମାନେ ସୁଆର ମାନେ ସେବକ ମାନେ ଦେଖୁଛନ୍ତି, ଏତିକି ବେଳେ ଯଦି ଆମେ କଥାଟାକୁ ଟାଣିକି ଧରିବୁ ତାହେଲେ ଆମର ମାଙ୍ଗଟା ପୁରା ହେଇଯିବ। ତେଣୁ ସିଏ ବାରମ୍ବାର କଳେବର ଚେଞ୍ଜ କରୁଛନ୍ତି।
ଓ ଡିମାଣ୍ଡ। ହଁ,
ହେଲେ ଏବେ ପରା ନବକଳେବର କମିଟିର ମୁଖ୍ୟ ହେଇକି ଆସିଛନ୍ତି ଆମର ସୁରେଶ ମହାପାତ୍ର।
ଆଚ୍ଛା।
ସିଏ ସବୁ ସାଇଜ କରିକି ରଖିଛନ୍ତି, ନବକଳେବରରେ କିଛି ଅସୁବିଧା ହବାର ନାହିଁ।
ସେ ଆଗରୁ ଥିଲେ ତ ତାଙ୍କର ତାଙ୍କ ସାଙ୍ଗେ ଯୋଗାଯୋଗ ଅଛି, ସାଇଜ ହେଇଯାଇଛି।
ହଁ, ତାଙ୍କର ଏକ୍ସପିରିଏନ୍ସ ଅଛି, ସିଏ ତୁଲେଇ ନେବେ, ତାଙ୍କର କିଛି ଅସୁବିଧା ହବନି ରେ।
ଆରେ ଭାଇ, ହେଲା ଯେ ଏ ନବକଳେବରରେ ଜଗନ୍ନାଥଙ୍କର ନୂଆ କ'ଣ ହବ କି ନ ହବ ସେ କଥା ମୋତେ ଜଣାପଡ଼ୁନି, କିନ୍ତୁ ମୋ ନଜରରେ ବହୁ ଗୁଡ଼ାଏ ଲୋକଙ୍କର ନବକଳେବର ହେଇଗଲା।
କିରେ, କୋଉ ଲୋକଙ୍କର ନବକଳେବର ହେଲା କିରେ?
ଦେଖୁନା ଆମ ଦି ଜଣଙ୍କ କଥା, ଆମେ ଦି ଜଣ କ'ଣ ବାଲି ସିମେଣ୍ଟ ଫେଟିଆ ଲୋକ ନା, ଆଉ ଟଙ୍କା 150 200 କମେଇବା କଥା ଆଉ।
ହଁ ହଁ ରେ, ହଁ
କିନ୍ତୁ ବର୍ତ୍ତମାନ ଆମେ କ'ଣ, ଆମେ ରୋଡ ମିସ୍ତ୍ରୀ ହେଇକି ଦିନକୁ 500 କମଉଛୁ।
ହଁ, ଟଙ୍କା 500 ହେଲାଣି।
ନବକଳେବର ହେଇଛି ନା ହେଇନି?
ହେଇଛି ହେଇଛି ରେ।
ଖଣ୍ଡିଆ ଟ୍ରାକ୍ଟରଟା ମୋର ଥିଲା, ଦିନକୁ ଗୋଟାଏ ଭଡ଼ା କରୁନଥିଲା, ଏବେ 10ଟା ଭଡ଼ା କରୁଛି, 100 ଟ୍ରିପ୍ର ପଇସା ପକେଟରେ ପୁରଉଛି।
ହଁ ହଁ,
ନବକଳେବର ହେଇଛି ନା ନାଇଁ ମୋର?
ପ୍ରକୃତରେ ଆଉ କେମିତି?
ପ୍ରଶାସନର ବି ନବକଳେବର ହେଇଛି। ହେଲାନି? ସୁରେଶ ମହାପାତ୍ରଙ୍କୁ ଆଗରୁ ଗୋଟେ ପାର୍ଟଲି ଦାୟିତ୍ୱ ଦିଆହେଇଥିଲା, ଏବେ କିନ୍ତୁ ତାଙ୍କୁ ଫୁଲ ନବକଳେବରର ଦାୟିତ୍ୱ ଦିଆହେଇଛି।
ହଁ ହଁ,
ପ୍ରଶାସନର ନବକଳେବର ହେଇଛି ନା ନାଇଁ?
ହେଇଛି ହେଇଛି। ଆଉ ଜଗନ୍ନାଥଙ୍କ ନବକଳେବର ହେବା ପୂର୍ବରୁ ନେତା ମନ୍ତ୍ରୀ କଣ୍ଟ୍ରାକ୍ଟରଙ୍କର ନବକଳେବର ଚାଲିଛି। ଆଉ
ଆଉ ସମସ୍ତଙ୍କର ନବକଳେବର ହେଇଯାଇଛି ନା ଆଉ।
ହେଲେ
କିନ୍ତୁ ହେଲେ ଭାଇ, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବରଟା ଠିକରେ ହବ ବୋଲି ମତେ କାହିଁକି ଜମା ଆଶା ଲାଗୁନି
ଠିକ କଥାରେ ଭାଇ, ଇଏ କାମ ଯେମିତି ଚାଲିଛି, ଇଏ ଶାସନ ପ୍ରଶାସନ କି ସରକାର ଉପରେ ଭରସା ପାଉନି।
ନା।
ତେଣୁ ଆମେ ଜଗନ୍ନାଥଙ୍କୁ ବିନତି କରିବା, ହେ ପ୍ରଭୁ, ଆପଣଙ୍କର ନବକଳେବର ଚାଲିଛି, ତେଣୁ ଆପଣଙ୍କ ନବକଳେବର ପାଇଁ ଆପଣ ଚିନ୍ତା କରନ୍ତୁ।
ହଁ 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 ହଁ, ଚିନ୍ତା କରନ୍ତୁ ହେ ପ୍ରଭୁ।
Awesome concept, awesome performance. ଦର୍ଶକ ବନ୍ଧୁ, ଏତିକି ଆଶା କରିବା ଯେ ଜଲ୍ଦି ସରିଯାଉ କାମ ରାସ୍ତାଘାଟର, ଭକ୍ତମାନେ ଦେଖିବାକୁ ଯାଇପାରନ୍ତୁ ନବକଳେବର। ନହେଲେ ନ ଯାଇପାରିଲେ କହିବେ ଡୋରି ଲାଗିଲାନି ପ୍ରଭୁ ଜଗନ୍ନାଥଙ୍କର, କାମ ତା ବାଟରେ ଲେଟ୍ ହବ, ଦୋଷୀ ହେବେ ଆମ କାଳିଆ ଠାକୁର। କଣ କହିବେ ଦିବ୍ୟଶଙ୍କର ସାର୍?
ମୁଁ ତ କହିବି ପ୍ରଭୁ ଜଗନ୍ନାଥଙ୍କର, ଜଗତର ନାଥଙ୍କର ନବକଳେବର କେହି ମନୁଷ୍ୟ କରିପାରିବେନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଉ ବିଶ୍ୱାସ ବି କରନ୍ତି। ଦେଖିବେ ନବକଳେବର ସମୟରେ ସମ୍ପୂର୍ଣ୍ଣ ରାସ୍ତା ହେଇଯାଇଥିବ, ବ୍ରିଜ ହେଇଯାଇଥିବ, ସମସ୍ତେ ସୁରୁଖୁରୁରେ ଲକ୍ଷ ଲକ୍ଷ ଲୋକ ପହଞ୍ଚିବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ନବକଳେବର ପାଇଁ। ଏଇଟା ମୋର ସନ୍ଦେଶ।
ଧନ୍ୟବାଦ ସାର୍। ଜ୍ଞାନ ଭାଇ।
ଆହେ ନାଥ ଜଗତର ତୁମ୍ଭ ନବ କଳେବର ଶୁଣି ଆନନ୍ଦେ ଭରୁଛି ଆମ୍ବ ଅନ୍ତର। ସେ କଚ୍ଛପ ଅବତାର ଦେଖି ଆମ୍ଭ ସରକାର କଚ୍ଛପ ଗତିରେ କାର୍ଯ୍ୟ ହେଲା ମନ୍ଥର। ସେ ପଥର ଦୋହରୀକରଣ ଘୋଡ଼ା ପରେ ଆସି ଘୋଡ଼ା ପରେ ବସି ଆସ କଳ୍କୀ ନାରାୟଣ। କଳ୍କୀ ନାରାୟଣ ବେଶରେ ସେ ଯେତେବେଳେ ଆସିବେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇଯିବ, ଆମ ଦ୍ୱାରା କିଛି ହେବାର ନାହିଁ, ସବୁ ସେ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଚାରୋଟି ଦମଦାର ପରଫର୍ମାନ୍ସ ତ ଏନ୍ଜୟ କଲେ, ଏବେ ବାରି ଶେଷ ଆଉ ଖାସ୍ ପରଫର୍ମାନ୍ସର। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ବ୍ରେକ୍ ନେଇଯାଉଛୁ ଆମ ଶୋରେ, ମାନେ SAARF Hospital presents the Great Odisha Political Circus ରେ। We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଖାଇଲେ ମିଲ୍ 29 ଟଙ୍କାରେ। ୟାକୁ ଦେଖି ଆମ ରାଜ୍ୟ ସରକାର ବହୁତ ଉତ୍ସାହିତ। ଖାଲି ଉତ୍ସାହିତ କଣ ଆଜ୍ଞା, ସାଙ୍ଗେ ସାଙ୍ଗେ ହେଲା ଆହାର ଯୋଜନା, 5 ଟଙ୍କାରେ ମିଳିବ ଭାତ ଆଉ ଡାଲମା। ଏହି ଘଟଣାକୁ ପୁରାପୁରି ସଜେଇ ନେଇ ଆସୁଛନ୍ତି ଆମ ସର୍କସର ବାଦୀ କବି ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣ। ଆସନ୍ତୁ ଦେଖିବା ତାଙ୍କର ବାଦୀ କବିତା। Let's welcome them.
ଆରେ ଆମ ନରେନ୍ଦ୍ର ମୋଦି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ, ଏବେ 29 ଟଙ୍କିଆ କ୍ୟାଣ୍ଟିନ ମିଲ୍ ଖାଇ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବନିଗଲେ।
ହଁ, ଆମ ଭାରତର ସାଂସଦ ମାନେ ପୁରା ଗରିବ, ତେଣୁକରି ସିଏ ଖାଉଥିବା କ୍ୟାଣ୍ଟିନର ଯୋଉ ମିଲ୍ ଖାଉଛନ୍ତି ସେଟା 29 ଟଙ୍କାରେ ଖାଉଛନ୍ତି। କିନ୍ତୁ ଆମ ବିଜେଡି ଦଳର ନେତାମାନେ ସେମିତି କୋଉଠି ଶସ୍ତାରେ ଖାଇବାର ନାହିଁ, ବରଂ ଶସ୍ତାରେ ଲୋକମାନଙ୍କୁ 5 ଟଙ୍କିଆ ଭାତ ଡାଲମା ଖୁଆଉଛନ୍ତି।
ଶସ୍ତାରେ 5 ଟଙ୍କିଆ ଭାତ ଡାଲମା ଦଉଛନ୍ତି।
ହଁ,
ଆରେ 5ଟା ଟଙ୍କାରେ 5ଟା ସହରେ ଖାଇବାକୁ ଦବ ଶସ୍ତାରେ। ଆରେ 5ଟା ଟଙ୍କାରେ 5ଟା ସହରେ ଖାଇବାକୁ ଦବ ଶସ୍ତାରେ, ଭାତ ସଙ୍ଗେ ପୁଣି ଡାଲମା ବାଣ୍ଟିବ 24 ଘଣ୍ଟିଆ ରାସ୍ତାରେ। ଆଉ କ୍ୟାଣ୍ଟିନ ଚାଲିଲେ ଶସ୍ତାରେ, ଆଉ କ୍ୟାଣ୍ଟିନ ଚାଲିଲେ ଶସ୍ତାରେ, ଲୋକମାନେ ସବୁ ଭୋଟ ଢାଳିବେ, ତମେ ଗୋଟେଇବ ଜାଣ ବସ୍ତାରେ।
ଆମେ କିଆଁ ବସ୍ତାରେ ଗୋଟେଇବୁ? ତମେ ତ ସବୁ ଭୋଟ ବସ୍ତାରେ ଗୋଟେଇବା ପାଇଁ ଲୋକ ଦେଖାଣିଆ ଭାବ ଯାଇକି 29 ଟଙ୍କିଆ ମିଲି ଖାଉଥିଲ। ଆମ ଭାରତର ପ୍ରଧାନମନ୍ତ୍ରୀ ସାଂସଦ ମାନଙ୍କୁ ଧରି 29 ଟଙ୍କିଆ ମିଲି ଖାଇଲେ ଲୋକ ଦେଖାଣିଆ କରି। ଆଏ ତମେ ଆଇନଟେ ଦିଅ କରି, ସବୁ ହୋଟେଲରେ 29 ଟଙ୍କିଆ ମିଳୁ ଭାତ ଡାଲି ତରକାରୀ।
ଆରେ ଦାନ ଦେଲା ଭଳି ଦାନା ଯୋଗଉଛ ବିଜେଡି ସରକାର କରି।
ଖାଇବା ପିନ୍ଧିବା ମାଗେଣାରେ ଦେଇ ରାଜକୋଷ ଦିଅ ସାରି। ଆଉ ଏବେଠୁ ହଉଛି ବାରି, ଆଉ ଏବେଠୁ ହଉଛି ବାରି। କିଛି ଦିନ ପରେ ଜନତାଙ୍କୁ ଦବ ବେଡସିଟ୍ ତକିଆ ପାରି। କିଛି ଦିନ ପରେ ଜନତାଙ୍କୁ ଦବ ବେଡସିଟ୍ ତକିଆ ପାରି।
ଆରେ ଆମେ କାହିଁକି ଜନତାଙ୍କ ପାଇଁ ବେଡସିଟ୍ ତକିଆ ପାରିବୁ?
ଆଉ?
ତମକୁ ତ ଆମ ଜନତା ଦିଲ୍ଲୀରେ ବେଡସିଟ୍ ତକିଆ ପାରିକି 5 ବର୍ଷ ଯାକେ ଶୁଆଇ ଦେଇଛନ୍ତି। ତମେ ହେଇତି 5 ବର୍ଷ ଯାକେ ଶୋଇଥ, ଓଡ଼ିଶାକୁ ଉପେକ୍ଷା କରୁଥ। ଉପେକ୍ଷା କରୁଛି କେନ୍ଦ୍ର ସରକାର, ଉପେକ୍ଷା କରୁଛି କେନ୍ଦ୍ର ସରକାର ଟିକସ ଗୁଡାକ ଲୁଟି, ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହବ ନ ପାଇକି ରୟାଲିଟି। ଆରେ ନବୀନ ଖୋଲିଲେ ପାଟି, ଆମ ନବୀନ ଖୋଲିଲେ ପାଟି, ଆରେ ଦିଲ୍ଲୀ ଡାକି ତାଙ୍କୁ ବୁଝେଇ ଦଉଛ କରିକିରି ଗୁଲି ଖଟି।
ଆରେ ଗୁଲି ଖଟି କରିବାକୁ ଇଚ୍ଛା ହେଲେ ଓଡ଼ିଶାର ଶଙ୍ଖ ସାଇଁ। ଆରେ ଗୁଲି ଖଟି କରିବାକୁ ଇଚ୍ଛା ହେଲେ ଓଡ଼ିଶାର ଶଙ୍ଖ ସାଇଁ ଆକାଶ ମାର୍ଗରେ ଉଡି ଉଡିକିରି ଦିଲ୍ଲୀକି ଆସନ୍ତି ଧାଇଁ। ତାଙ୍କ ରାଜ୍ୟ ଚିନ୍ତା ଜମା ନାହିଁ, ତାଙ୍କ ରାଜ୍ୟ ଚିନ୍ତା ଜମା ନାହିଁ। ଆରେ ଦିଲ୍ଲୀ ଦୌଡ଼ନ୍ତି ମୋଦିଙ୍କ ସାଙ୍ଗରେ ଗେଲ ବସରିଆ ହତେ ଟିକେ ହବା ପାଇଁ।
ଆଏ ଗେଲ ବସରିଆ କଥା ହବା ପାଇଁ ନୁହଁ ଆମ ସାଇଙ୍କର ମନ, ଓଡ଼ିଶା କେମିତି ଶକ୍ତିଶାଳୀ ହବ ସେ ପ୍ରତି ଦିଅନ୍ତି ଧ୍ୟାନ। ଆଏ ଚଢି ସିଏ ବ୍ୟୋମଯାନ, ଆଏ ଚଢି ସିଏ ବ୍ୟୋମଯାନ, ଓଡ଼ିଶାର କଥା ଦିଲ୍ଲୀରେ ଉଠାନ୍ତି ରଖିବାକୁ ସ୍ୱାଭିମାନ। ଓଡ଼ିଶାର କଥା ଦିଲ୍ଲୀରେ ଉଠାନ୍ତି ରଖିବାକୁ ସ୍ୱାଭିମାନ।
ବହୁତ ବଢିଆ, ବହୁତ ବଢିଆ। ଆରେ ଓଡ଼ିଶାର ମାନ ସେବେକୁ ବଢିବ ମାଗେଣା ଖାଇକି ନୁହଁ। ଆରେ ଓଡ଼ିଶାର ମାନ ସେବେକୁ ବଢିବ ମାଗେଣା ଖାଇକି ନୁହଁ। ଯେଦିନ ହାତକୁ କାମ ମିଳିଯିବ ସେମାନେ ଖାଇବେ ଘିଅ। ତମେ କାମ ଯୋଗାଡ଼ିକି ଦିଅ, ଆରେ ତମେ କାମ ଯୋଗାଡ଼ିକି ଦିଅ, ତାପରେ ଦେଖିବ ହସିବେ ଜନତା, ଶୁଖିବନି କାହା ମୁହଁ। ତାପରେ ଦେଖିବ ହସିବେ ଜନତା, ଶୁଖିବନି କାହା ମୁହଁ।
ଆଏ ମୁହଁ ଶୁଖିଯିବ ଓଡ଼ିଶା ଲୋକଙ୍କ ପେଟରେ ନଥିଲେ ଦାନା, ସେ କଥାକୁ ଚିନ୍ତି ଆମ ସରକାର ଯୋଗେଇବେ ଏବେ ଦାନା। ଆଏ ଖୁସିରେ ଗାଇବେ ଗାନା, ଓଡ଼ିଶାର ଲୋକ ନାଚିବେ ଏଥର ଧରି ଆମ ବିଜେଡି ଦଳର ବାନା।
ଆରେ ଫର ଫର ହେଇ ଚିଟି ଫଣ୍ଡ ବାନା ଓଡ଼ିଶାରେ ଉଡୁଥିଲା। ଆରେ ଫର ଫର ହେଇ ଚିଟି ଫଣ୍ଡ ବାନା ଓଡ଼ିଶାରେ ଉଡୁଥିଲା। ବିଜେଡି ନେତାଙ୍କ ଛାତିରେ ଛନକା କାଳେ ପଡିଯିବ ତାଲା। ଆଉ ଯାହା ହେଲା ଭଲ ହେଲା, ଆଉ ଯାହା ହେଲା ଭଲ ହେଲା। ଜମାକାରୀ ତେଣେ ଆଶ୍ଚର୍ଯ୍ୟ ହୁଅନ୍ତି ସିବିଆଇ କେଣେ ଗଲା। ଜମାକାରୀ ତେଣେ ଆଶ୍ଚର୍ଯ୍ୟ ହୁଅନ୍ତି ସିବିଆଇ କେଣେ ଗଲା।
ଆଏ ସିବିଆଇ ଡଙ୍କ କଅଁଳିଲା ବେଳେ ଭିତିରିଆ ହେଲା ସନ୍ଧି। ଆଏ ସିବିଆଇ ଡଙ୍କ କଅଁଳିଲା ବେଳେ ଭିତିରିଆ ହେଲା ସନ୍ଧି। ଗୋପନରେ ଡାକି ନବୀନ ବାବୁଙ୍କୁ ବୁଝାମଣା କଲେ ମୋଦି। ଆଏ ଆମେ କିଆ ହବା ଧନ୍ଦି, ତଳ ସ୍ତରେ ଆସ ହାତ ମିଶାଇବା ଖୁଆ ଖୁଇ ହେଇ ବୁନ୍ଦି।
ଭାଇ ଠିକ କଥା। ଆରେ ତଳ ସ୍ତରେ ଆମେ ପିଟା ପିଟି, ସିଏ ଉପର ସ୍ତରରେ ପଟାପଟି।
ବହୁତ ସୁନ୍ଦର, ଭେରି ନାଇସ୍। ଦର୍ଶକ ବନ୍ଧୁ, ଆପଣମାନେ ବି ଏନ୍ଜୟ କରିଥିବେ ଏତେ ସୁନ୍ଦର ବାଦୀ କବିତା ପରଫର୍ମାନ୍ସକୁ। ଜ୍ଞାନ ଭାଇ?
ବେଳେବେଳେ ଚିନ୍ତା କରାଯାଏ, ଯଦି ମଣିଷର ପେଟଟା ନଥାନ୍ତା ତାହେଲେ କ'ଣ ହୁଅନ୍ତା? ତ ପେଟଟା ନଥିଲେ ଅନ୍ୟ ଯାବତୀୟ ଆବର୍ଜନା ଚିନ୍ତା ଗୁଡ଼ା ବେଶୀ ବଢ଼ିଯାଆନ୍ତା। ଆହାର ଚିନ୍ତା ମଣିଷର ରହିବା ଦରକାର ନିହାତି, ତାକୁ ଆହାର ଯୋଗେଇକରି ବଢ଼ିଆ କରିଦେବା ଉଚିତ ହେବ ନାହିଁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର?
ମୁଁ ତ କହିବି ବହୁତ ସୁନ୍ଦର ଉପସ୍ଥାପନା। ଫେଡରାଲ ଷ୍ଟ୍ରକ୍ଚରରେ ସେଣ୍ଟର ଆଉ ଷ୍ଟେଟ୍ର ଯଦି ପଟାପଟି ହୁଏ, ନିଶ୍ଚିତ ରୂପରେ ଗଭର୍ଣ୍ଣାନ୍ସ ଯେଉଁଟା ଭଲ ହେବ। ସେଇଟା ଗୋଟେ ବଡ଼ ଭଲ ସନ୍ଦେଶ। ଦ୍ୱିତୀୟତଃ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆମେ ଜୋତା ଚପଲ କଥା କହୁ, ଜୋତା ଚପଲ ବି ସରକାର ଦେଲା, ତାକୁ ଜୋତା ଚପଲ ଆକାରରେ ଆମେ ସମସ୍ତେ ଜାଣୁ, କିନ୍ତୁ ମୁଁ ତାକୁ କହିବି ଚରଣ ପାଦୁକା। ଗୋଟେ ମା ଯେତେବେଳେ ବିଲକୁ ଯାଉଛି କି ଜଙ୍ଗଲକୁ ଯାଉଛି କେନ୍ଦୁ ଉଠେଇବା ପାଇଁ, ମହୁଲ ଉଠେଇବା ପାଇଁ, ତା ପାଦରେ କେମିତି କଣ୍ଟା ନ ଲାଗୁ, ସେଇ ଚିନ୍ତନ ପ୍ରକ୍ରିୟାକୁ ମୁଁ ସମ୍ମାନ କରିକି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିନ୍ତନ ରଖିଲେ ଆଉ ତାଙ୍କୁ ପାଦୁକା ଦେଲେ, ଚରଣ ପାଦୁକା ଦେଲେ, ଜୋତା ଚପଲ ନୁହେଁ। ଏଇ ସନ୍ଦେଶ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି କି ମନୁଷ୍ୟକୁ ମନୁଷ୍ୟ ଭଳି ବଞ୍ଚିବାର ଗୋଟେ ସୁଯୋଗ ଦେବା କଥା।
ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ଆଶା କରୁଛୁ ଆଜି ଆପଣ ଲାଇଭ୍ ପରଫର୍ମାନ୍ସକୁ ଯେମିତି ଏନ୍ଜୟ କରିଛନ୍ତି, ଆଗକୁ ଆପଣ ଆମ କାର୍ଯ୍ୟକ୍ରମର ସବୁ ଏପିସୋଡ ମଧ୍ୟ ଦେଖିବେ ଆଉ ଆମେ ଯେତେବେଳେ ରିକ୍ୱେଷ୍ଟ କରିବୁ ଆପଣ ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ମଧ୍ୟ ଦେବେ। ଆଜି ଆପଣ ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନ ଭାଇ, ଆପଣ ଆମ କାର୍ଯ୍ୟକ୍ରମରେ ଆଜିର ଏପିସୋଡରେ ପ୍ରେଜେଣ୍ଟ ରହିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଭେଟରାନ ଆର୍ଟିଷ୍ଟ ମାନେ ଚମତ୍କାର ପରଫର୍ମାନ୍ସ ପାଇଁ ମେନି ମେନି କଂଗ୍ରାଚୁଲେସନ୍ସ।
ଦର୍ଶକ ବନ୍ଧୁ, ଆଶା କରୁଛୁ ସବୁ ଏପିସୋଡ ଭଳି ଆପଣମାନେ ଆଜିର ଏପିସୋଡକୁ ମଧ୍ୟ ବହୁତ ଏନ୍ଜୟ କରିଛନ୍ତି। ଆଜିର ସଣ୍ଡେ, ଆଜିର ୱିକେଣ୍ଡକୁ ଆପଣମାନେ ମନ ଖୋଲି ହସି ହସି ଏନ୍ଜୟ କରିଛନ୍ତି। ପୁଣି ଥରେ ଦେଖା ହବା Surf Hospital presents the Great Odisha Political ସର୍କସର next ଏପିସୋଡରେ, ନେକ୍ସଟ ସଣ୍ଡେ ରାତି 10ଟାରେ। ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, stay healthy, good bye.
Great Odisha Political Circus, Great Odisha Political Circus.